କାର୍ତ୍ତିକ, ମାର୍ଗଶିର ଓ ବୈଶାଖ ଏଇ 4 ମାସ ଧର୍ମ ମାସ ବା ପୁଣ୍ୟ ମାସ। ଧର୍ମଶାସ୍ତ୍ର ଅନୁସାରେ କାର୍ତ୍ତିକ ହିଁ ମାସ ମଧ୍ୟରେ ଶ୍ରେଷ୍ଠ ଓ କାର୍ତ୍ତିକ ବ୍ରତ ପାଳନ ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବ୍ରତ ପାଳନ ଦ୍ୱାରା ମଣିଷର ସମସ୍ତ ପାପ ନାଶ ହୁଏ ଓ ପୁଣ୍ୟ ଲାଭ ହୁଏ।
ପରମ୍ପରା ଆଜି ସାଧବ ପୁଅମାନେ ବୋଇତ ନେଇକରି ବଣଜ କରିବାକୁ ଯାଇଥିଲେ। ସେଇ ସକାଶେ ସାଧବ ପୁଅମାନେ ଆଜି ସାଧବ ପୁଅମାନଙ୍କୁ ଆଜି ବୋଇତ ବନ୍ଦାଣ କରି ଛାଡ଼ନ୍ତି।
ଆଉ ଧର୍ମ ମାସରେ ସବୁ ପଞ୍ଚୁକ ମାସ ଯାକ ପାଳିଥାନ୍ତି। ପଞ୍ଚୁକଟା ସବୁଠାରୁ ବଡ଼ଟା। ଏଇ ପଞ୍ଚୁକ ପାଳିକିରି ଧର୍ମ ଗୋଟେ ଭାଇମାନଙ୍କ ପାଇଁକା ଗୋଟେ ସେ ଯେଉଁ ବନ୍ଦାଣ ଆର ଏଇ ଯେଉଁ ବର୍ଷ ପୂର୍ବରୁ ରହିଯାଇଛି, ଏ ଯେଉଁ ବୋଇତ ଭାଇମାନେ ଯାଇ ବନ୍ଦାନ୍ତି, ଏ ଡଙ୍ଗା ଛାଡ଼ିକି ଭାଇମାନଙ୍କ ଶୁଭ ମନାସନ୍ତି। ଆଉ ସେଇରେ ପୂର୍ବପୁରୁଷ ରହିଯାଇଛି, ବୋଇତ ମାସ ଯାକ ଓଷା ପୁଣ୍ୟ କରିକିରି ବ୍ରତ କରି ଭାଇମାନଙ୍କ ପାଇଁକା ଗୋଟେ ଶୁଭ ମାନସିକି ଡଙ୍ଗା ଛାଡ଼ିକିରି ମାସ ଯାକ ଇଏ କରି ଠାକୁରଙ୍କ ନାଁରେ, ଧବଳେଶ୍ୱରଙ୍କ ନାଁରେ ଓଷା କରିକି ଡଙ୍ଗା ଛାଡ଼ନ୍ତି। ଆଉ
ଆମର ଏକାମ୍ର ସାଂସ୍କୃତିକ ପରିଷଦ ତରଫରୁ ଏହା ତୃତୀୟ ବର୍ଷ ପ୍ରୋଗ୍ରାମ। ଏଠି ହଜାର ହଜାର ଭକ୍ତ ଅଛନ୍ତି। ଏହା ପ୍ରଭୁ ବୈରାଗେଶ୍ୱରଙ୍କର ଦେବଙ୍କର ଏଇଟା ପୀଠ। ଏହାକୁ କହନ୍ତି କଳିଙ୍ଗ ଘାଟ। ଏଠି ହଜାର ହଜାର ଲୋକ ଆସନ୍ତି। ଏଠି ଆମେ ବଡ଼ ଓଷା ଭୋଗ ବି ବ୍ୟବସ୍ଥା କରିଛୁ।
କାର୍ତ୍ତିକ ମାସରେ ଶେଷ 5 ଦିନ ହେଉଛି ପଞ୍ଚୁକ। ଉତ୍କଳରେ କାର୍ତ୍ତିକ ପୂର୍ଣ୍ଣିମା ଓ ଡଙ୍ଗାଭସା ଉତ୍ସବର ପରମ୍ପରା ବହୁ ପ୍ରାଚୀନ। ଭୁବନେଶ୍ୱରରେ ବିଭିନ୍ନ ପୁଷ୍କରଣୀ ଓ ଦୟାନଦୀଠାରେ ବୋଇତ ବନ୍ଦାଣର ଉତ୍ସବ ବହୁତ ଆଡ଼ମ୍ବରରେ ପାଳନ ହେଉଛି।